ଏ ପୁଅ, ବାପା କି ଶୁଣ, ନିତ୍ୟା ଜେନା ଘରଟା କୋଉଠି କହିଲୁ?
ନିତ୍ୟା ଜେନା, ନିତ୍ୟା ଦବା ଏଇ ଗୋଟେ। ଆସୁନ, ମୁଁ ଦେଖି ଦଉଛି, ଆସ, ଡାକି ଦଉଛି। ଏଇ ଗୋଟେ। ନିତ୍ୟା ଦା, ନିତ୍ୟା ଦା।
କିଏ? ଓହୋ, ଷଣ୍ଡ, ଷଣ୍ଡ କଣ?
ଦାଦା, ଇଏ କଣ ଡାକୁଥିଲେ ସେ ନିତ୍ୟା ଦା।
ଆପଣଙ୍କ ନାଁ ନିତ୍ୟାନନ୍ଦ ଜେନା ତ?
ଆଜ୍ଞା।
ଘରେ କିଛି ଚାରିଚକିଆ ଯାନ ଅଛି ତ?
ନାଇଁ ଆଜ୍ଞା।
ଅଛି ନା, ଏଇ ଯୋଉ ଚାରି ଚକିଆ, ଏଇଟା ଗୋଟେ ନୂଆ ଗାଡିଟା, ଆଉ ଯୋଉ ପୁରୁଣା ଗାଡିଟା ଏଇଟା ଥୁଆ ହେଇଛି, ଏଇଟା ବିକ୍ରି ହବ। ଆଉ ଗୋଟେ କଣ ଗୁଟୁଆ ଦା କହୁଥିଲା, ଆଉ ଗୋଟେ କଣ ନୂଆ ଗାଡି ଅଛି, ଏମଜି ନା କଣ।
ଏ ରହ, ମୁଁ ସାର୍ କାହିଁ ଆସିଛନ୍ତି, କଣ ପାଇଁ ପଚାରୁଛନ୍ତି, ମୁଁ କହିବିନି? ତୁ କାହିଁ ଏମିତି ଉପରେ ପଡି ହଉଛୁ? ଆଜ୍ଞା ସାର୍।
ଘରେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ଖୁଡି ଆମର ବା ଅଙ୍ଗନବାଡିରେ ଅଛନ୍ତି ଖୁଡି, କିଛି ଅସୁବିଧା।
ଆରେ ଷଣ୍ଡ, ଟିକେ ରହ। ଆରେ ଖୁଡି କଣ ମାନେ ପରମାନେଣ୍ଟ ହେଲାଣି କଣ? ଏବେ ସିଲେକ୍ସନ ହେଇଛି ନା ଆଜ୍ଞା? ଏ ମାନେ ପରମାନେଣ୍ଟ ହେଇନି, ମାନେ ହେଇଯିବ, ହେଇନି। ମୁଁ କହୁନି, ତୁ କାହିଁ ଦଉଛୁ? ସାର୍ ଯାହା ପଚାରି ମୁଁ କହିଦେବିନି? ତୁ କାହିଁ ଉପରେ ପଡି କହୁଛୁ?
ପଚାରିଲେ ତ।
ହଁ, ରହ ଟିକେ, କାହିଁ ଆଜି ବାଜେ କଥା କରୁଛୁ ତୁ?
ଇଏ ଗଲା। ହେଁ, ଜମି ବାଡି କେତେ କଣ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ଜମି ବାଡି ଆମର ସେମିତି କିଛି ବିଶେଷ ଆଜ୍ଞା ଜମି ବାଡି ନାହିଁ।
ଜମି ଅଛି ନା, ଏବେ ଯୋଉ ଘର ହେଲା, ଏଇ ଯୋଉ ଘର ଆଉ ଯାହା ବିକ୍ରି ହେଇଥିଲା, ଆଉ କଣ 9 ଏକର ଖଣ୍ଡେ ଅଛି ଘର। ରୋଡ ସାଇଡ ଜାଗା ବିକ୍ରି ହେଇଥିଲା, ପୁଣି ଏବେ ଘର ଉପରେ ହଉଛି, ପୁଣି ଉପରେ ଘର ହଉଛି, ପୁଣି ସେ ପୁରୁଣା ଘର ବଡା ଲାଗିଛି। ଆହୁରି 9-10 ଏକର ଅଛି ଜାଗା, ଡିସ୍ପ୍ୟୁଟ ଅଛି ଟିକେ ଦାଦାଙ୍କ।
ଆଉ ତୁ ସବୁ ଜାଣିଛୁ, ମୁଁ କିଛି ଜାଣିନି। ମୋ ଘର କଥା ମୁଁ କିଛି ଜାଣିନି, ତୁ ସବୁ ଜାଣିଛୁ। ମୁଁ ବଡ କହିବିନି ସବୁ କଥା ସାରଙ୍କୁ? ତୁ କଣ ଚଢି କଥା କଣ ଏମିତି କରୁଛୁ? ତୁ ଜାଣିଛୁ ବାଟରେ ଇଏ ଗୋଟେ ଏଗୁଡ଼ା କଣ ଇଏ ଏତେ ଅବଦାନ କଣ ପିଲାଙ୍କର?
ଆଜ୍ଞା, କେଇ ବଖରା ଘର ଆପଣଙ୍କର?
ତଳେ ହଉଛି ରେ। ଘର ଅଛି ନା, ଏଇ 8 ବଖରା ତଳେ ଅଛି, ଆଉ ଉପରେ ଏବେ 2 ବର୍ଷ ଘର 8 ବଖରା ଖଣ୍ଡେ କରିଥିଲେ। ଏବେ ପୁଣି ଇଏ ଉଠେଇଛନ୍ତି, ରଡ ଉଠେଇଛନ୍ତି, ଘର କରିବେ ନା।
କଣ ଇଏ କଣ ନା, ମୁଁ ପଚାରୁଛି ଇଏ କଣ ମତେ କହନି। ସେ ଜଣେ ଭଦ୍ରଲୋକ ଆସିଛନ୍ତି, କାହିଁକି ଆସିଛନ୍ତି, କଣ ପାଇଁ ସେ ପଚାରୁଛନ୍ତି, ମୁଁ ବଡ କହିବି ନା? ତୁ କଣ ଚଢି କଥା କରୁଛୁ? ଏତେ କଣ ଫାଜିଲି ଜାଣିଛୁ ବାଟରେ, ବାଟରେ। କଣ ଅଭଦ୍ର କରିବ? ଆରେ ଅନେଇଛୁ କଣ?
ଆରେ ପୁଅ, ଏଇ ଆରେ ମାଧବ ବେହେରା ଘରଟା କୋଉଠି ଆଜ୍ଞା? ମାଧବ ବେହେରା ଘରଟା କୋଉଠି?
ମାଧବ ବେହେରା ତ ଯୋଉ ବଜାର ଉପରେ ତାଙ୍କର ମାଧବ ବାବା।
ମୁଁ ଜାଣିନି।
ଏବେ ତ ତାଙ୍କର ଯୋଉ ମା ମରିଗଲେନି, ସେ ତାଙ୍କର ମୁଁ ଆଗରେ ଅଛି।
ସାର୍, ଗୋଟେ ମିନିଟ୍ ସାର୍। ସାର୍, ଯୋଉ ମୁଁ କହିଲି ସାର୍, କଣ ପାଇଁ ସାର୍, ମୁଁ ଜାଣିପାରିଲିନି।
ଏ ଯୋଉମାନଙ୍କର ଚାରି ଚକିଆ ଯାନ ଅଛି ଆଉ ଯୋଉମାନଙ୍କର ଚାରି ବଖରାରୁ ଉର୍ଦ୍ଧ୍ୱ ଘର, ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଘରେ ଯଦି କିଏ ଅଛନ୍ତି, ଜମିବାଡି ବି ଅଧିକ ଅଛି, ସେଇମାନଙ୍କର ରାସନ କାର୍ଡଟି ଆଜ୍ଞା କଟା ହବ।
ଆଜ୍ଞା।
ଚାଲ।